ଶ୍ରୀରାମନବମୀ ମହୋତ୍ସବରେ ମୁଁ ଆସିଥିବା ସମସ୍ତ ଭକ୍ତମଣ୍ଡଳୀଙ୍କୁ ଏବଂ ଏହି ଧରାପୃଷ୍ଠରେ ଥିବା ସମସ୍ତ ଭକ୍ତମଣ୍ଡଳୀଙ୍କୁ ଆଜିର ପବିତ୍ର ଦିନରେ ଶୁଭେଚ୍ଛା ଶୁଭକାମନା ଦେବା ସହିତ ପ୍ରଭୁ ଶ୍ରୀରାମଙ୍କ ପଦପଦ୍ମରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କୁଶଳରେ ସୁଖ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରଖନ୍ତୁ। ଏହି କେରାଣ୍ଡିମାଳ ପର୍ବତରେ ପାଦଦେଶରେ ସବରୀ ମାତା ଆଶ୍ରମର ପ୍ରାଙ୍ଗଣରେ ପ୍ରସ୍ତାବିତ ଶ୍ରୀରାମ ମନ୍ଦିର ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିରରେ ଆଜି ଯେଉଁ ଭକ୍ତମଣ୍ଡଳୀ ଜମା ହୋଇଛନ୍ତି, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠାନ କରାଯାଇଛି। ସମସ୍ତେ ସମ୍ମିଳିତ ହୋଇ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଇଏ ଭବ୍ୟ ରାମ ମନ୍ଦିର ହେବା ପାଇଁ ଯାଉଛି। ଏଠି ଆଦିବାସୀ ଭାଇ ଭଉଣୀ ଏବଂ ସମସ୍ତଙ୍କର ସହଯୋଗ ନେଇ ଏଠି ଗୋଟେ ଭବ୍ୟ ରାମ ମନ୍ଦିର ହେବ। କିନ୍ତୁ ଭଗବାନ ଯେହେତୁ ପରୀକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଏଠି ମନ୍ଦିର ହେବ। ଆମେ ଅସ୍ଥାୟୀ ମନ୍ଦିର ଏଠି କରିଛୁ। ଆଉ ଆଜି ଆମର ହରିନାମ ସଂକୀର୍ତ୍ତନ 24 ପ୍ରହର ଚାଲିଛି। ଏଠି ଅନ୍ନଯଜ୍ଞ ଚାଲିଛି। ଆ ପୂର୍ବରୁ ଜ୍ଞାନଯଜ୍ଞ ଚାଲିଥିଲା, ପଛପଟେ ଗୋଯଜ୍ଞ ଚାଲିଛି। ତ ସମସ୍ତେ ସାମିଲ ହୋଇ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଭଲୁଣ୍ଟର୍ସ ଟିମ୍ ଅଛନ୍ତି। ଭଲୁଣ୍ଟର୍ସ ଟିମ୍ ସବୁ ବିଭାଗ ବଣ୍ଟନ ହୋଇଯାଇଛି। ସାଉଣ୍ଡ ସିଷ୍ଟମଠୁ ଆରମ୍ଭ କରି, ଡେକୋରେସନଠୁ ଆରମ୍ଭ କରି, ଟେଣ୍ଟଠୁ ଆରମ୍ଭ କରି, ଆମର ଅନ୍ନଯଜ୍ଞଠୁ ଆରମ୍ଭ କରି ସବୁ ବିଭାଗ ବଣ୍ଟନ ହୋଇଯାଇଛି। ସମସ୍ତେ କାମରେ ଲାଗିଛନ୍ତି। ଗୁଣ୍ଡିଚି ମୂଷା ଭଳି ଆମର ଗୋଟେ 3 ବର୍ଷର ପିଲା ବି ଗୋଟେ କାମରେ ଲାଗିଛି। ସମସ୍ତେ କାମରେ ଲାଗିଛନ୍ତି। ଦିଗପହଣ୍ଡିର ଏବଂ ପଦ୍ମନାପୁରର ଛାତ୍ରଛାତ୍ରୀମାନେ ଏଠି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ଭବିଷ୍ୟତ ଉଜ୍ଜଳ। ଯେହେତୁ ସବରୀ ମାତା ଆଶ୍ରମ କେବଳ ରାମ ମନ୍ଦିର ହିଁ କରିବନି, ଏଠିକାର ଏଇ ଅଞ୍ଚଳର ଲୋକମାନଙ୍କୁ, ଯେଉଁମାନେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଥମ ଉପାଦାନ ହିସାବରେ ଆମେ ଗୋଟେ 4ଟି ମସିନ୍ ଆଣିଛୁ। ଶିକ୍ଷା ପ୍ରତିଭା ବିକାଶ ଟ୍ରଷ୍ଟ ଭୁବନେଶ୍ୱର ଆମକୁ ଆଜି ସହଯୋଗ କରିଛନ୍ତି। ଆଜିଠୁ ମହିଳାମାନଙ୍କ ପ୍ରତି, ଏଇ ଯେଉଁ ଭଉଣୀ ଏଇ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀରେ ଇକୋନୋମିକାଲି ପୁର ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେବ ଏବଂ ସେମାନଙ୍କୁ କିପରି ସମାଜରେ ଆତ୍ମନିର୍ଭରଶୀଳ ହେଇକରି ସମାଜରେ ନିଜ ଗୋଡ଼ରେ ସେମାନେ ଠିଆ ହେଇପାରିବେ ଏବଂ ରୋଜଗାର କରିପାରିବା ସହିତ ପରିବାରକୁ ପୋଷଣ କରିପାରିବେ, ସେ ବିଷୟରେ ଆଜି ମସିନ୍ର ବ୍ୟବସ୍ଥା। ଟ୍ରେନିଂ ପାଇଁ ଗୋଟେ ମହିଳାକୁ ଆମେ ଆପଏଣ୍ଟ କରିଛୁ। ସିଏ ଟ୍ରେନିଂ ଡେଲି ଦେବେ, ସପ୍ତାହକୁ 6 ଦିନ ଟ୍ରେନିଂ ଦେବେ ଏବଂ ଦେଲା ପରେ ସେମାନେ ଶିଖିବେ। ଶିଖିଲା ପରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ହଁ, ସମ୍ପୂର୍ଣ୍ଣ ମାଗଣାରେ ରଖାହେଇଛି। ତାପରେ ଶିଖିଲା ପରେ ବି ଆମେ ବିକଳ୍ପ ବ୍ୟବସ୍ଥା କରିଛୁ ଯେ ସେମାନେ ଶିଖିଲା ପରେ କେମିତି ତାଙ୍କୁ ରୋଜଗାର ହେବ, କାମ ଦେବା ପାଇଁ ଏଠି ହିଁ କାମ ଦିଆହେବ, କେମିତି କରାହେଇଛି, ସେ ପ୍ରକାର ବ୍ୟବସ୍ଥା କରାହେଇଛି।